ସଙ୍ଗିନୀ ରେ ଚାହା ବେଣୁ ପାଣି କି ସଙ୍ଗିନୀ ରେ ଚାହା। ସଙ୍ଗିନୀ ରେ ଚାହା ବିତ ଚୋର, ବିତ ବିତ ଚୋର ଚିନ୍ତାମଣି କି ସଙ୍ଗିନୀ ରେ ଚାହା ପାଣି
ନା ଭଲ ଆଉ। ଏଟାକୁ ଭୂତ ସବାର ହେଲା ଭଳି କଣ କଳା ଭୂତ ସବାର ହେଇଯାଉଛି? ମୁଁ ଏବେ କରିବି କଣ? ତବଲା, ତବଲା!
ଆଜ୍ଞା।
କଣ ଆଜ୍ଞା? କୋଉ ଯାତ୍ରା ଦଳରେ ଥିଲୁ, ନାଚ ଗୀତ ଶିଖଉଥିଲୁ, ଯେମିତି ଦଳ ଭାଙ୍ଗିଛି ଆଉ ଖାଇବାକୁ ପାଇଲନି, ସିଧା ଏଠିକି ଚାଲି ଆସିଲୁ ଆଉ।
ଯାତ୍ରା ଦଳ କଥା କୁହନ୍ତୁ ନା ଆଜ୍ଞା।
କାଇଁ?
ନା, ବଡ ଭୟାବହ ପରିସ୍ଥିତି ଆଜ୍ଞା ହେଇଗଲାଣି।
ଆଁ?
5-6 ଟ୍ରକ୍ ଖାଲି ଷ୍ଟିଲ୍ ବୁହାଇଲେଣି।
ହଁ।
ଆଉ ଏ ନଣ୍ଡା ମୋଟା ପେଟାକୁ ରଖୁନାହାନ୍ତି।
ଆଉ?
ଆମର ମାଳେଇ ପାଟି କିଏ ଦେଖିବ?
ଏ ତମକୁ କିଏ ଦେଖିଲା ନ ଦେଖିଲା, ମୋ ବୋପାର କଣ ହେଲା କହିଲୁ? ତୁ ଏଠି କାହିଁ ଚାକିରି କରୁଛୁ?
ଆଜ୍ଞା?
ବେ ଚାକିରି କରୁଛୁ କଣ ପାଇଁ? ମୋ ଟଙ୍କା ପଇସାର ହିସାବ ରଖିବା ପାଇଁ।
ଆଜ୍ଞା ହଁ।
ହଁ ତ ତତେ ଗୋଟେ ହିସାବ କରିବା ପାଇଁ ପଠେଇଲି, ତୁ ଏଠି କଣ ନାଚ ଗୀତ ଆରମ୍ଭ କରିଦେଲୁଣି? ବେ ତୋ ଦରମାର ସୁଧ କେତେ ବେ?
କଣ ଆଜ୍ଞା, ମୋ ଦରମାରେ ସୁଧ ଲାଗିବ?
ଲାଗିବନି? ତୋତେ ହଜାର ଥର ମୁଁ କହିଛି, ମୋର ସୁଧଟା ଆଗ, ମୂଳ ଯାହା ହଉଛି ହଉ। ବେ ମୂଳ କଣ ବୁଡି ଯାଉଛି?
ନା।
ଯେମିତି ହେଲା ଆଦା ହବ, ସୁଧଟା ଆଗ।
କୁହନ୍ତୁ କଣ ଲେଖିବି କହିଲେ?
ଲେଖ, ଡେଲିଭରି ପୂର୍ବରୁ ଛୁଆଟା ହୃଷ୍ଟପୃଷ୍ଟ ହେବା ପାଇଁ ତା ମା
ତା ମା
ତା ମା ଖାଇଥିଲା କେଜିକିଆ 3ଟା ହର୍ଲିକ୍ସ।
ଆଜ୍ଞା।
420 ହେଲେ 1260 ପକା।
1260, ବାର ଆଜ୍ଞା, ମୋଟରେ 1200 ପକେଇ ଦଉଛି।
ଆଉ 60 କିଏ ଦବ? ତୁ ଦବୁ ନା? ନା, ତୁ ଦବୁ?
ମୁଁ ଦେବି।
ଦେ। ଦେ। ତୋତେ ତ କହିଲି 1260 ଲେଖିବାକୁ, ତୁ ଏତେ ବହକା ହଉଛୁ କଣ କି?
ନା ଆଜ୍ଞା, ମୁଁ ଲେଖୁଛି।
ହଁ।
ମୋର ଯେତେବେଳେ ଭାବ ଆସିବ ଆପଣ ମତେ ଅଟକେଇବେନି।
ଭାବ ଆସିବ?
ଆଜ୍ଞା।
କଣ ଭାବ ଆସିବ?
ଆଜ୍ଞା।
ନା, ଏଟା ଦେଇ କାମ ନୁହଁ, ଏଟା ଦେଇ ଆଉ କାମ ନୁହେଁ। ମୋ ଖାତା କଲମ ଫେରେ, ତୋ ବାଟରେ ତୁ ଯା।
କଣ କହିଲେ ଆଜ୍ଞା?
ଏ ଖାତା କଲମ ଫେରା, ତୋ ବାଟରେ ତୁ ଯା। ଏଇ ଅନନ୍ତ ବଲା, ଏକ ଝପଟା ମାରିବି ତୋ ଜ୍ଞାନ ହଜେଇ ଦେବି। ତୋତେ ଗୋଟେ ସିକ୍ରେଟ ହିସାବ ଲେଖିବାକୁ କହିଲି, ତୋର ଏତିବେଳେ କଣ ଭାବ ପଳେଇ ଆସୁଛି କି ବେ?
କୁହନ୍ତୁ ଆଜ୍ଞା, କଣ ଲେଖିବି କହିଲେ?
କଣ ଲେଖିଲୁ କହ।
ଲେଖିଲି, ପିଲାଟା ହୃଷ୍ଟପୃଷ୍ଟ ହବା ପାଇଁ ତା ମା ତା ମା ଖାଇଥିଲା କେଜିକିଆ 3ଟା ହର୍ଲିକ୍ସ, 420 ହେଲେ 1260 ଟଙ୍କା।
ତା ମା ଡେଲିଭରି ବେଳେ ଡାକ୍ତର ନେଇଥିଲା 2000 ଲେଖ।
ଆଜ୍ଞା, 2000 ଲେଖିଲେ।
ଏଇ ହଁ, ଏଇ ସେ ଧାଇ ନେଇଥିଲା 20 ଟଙ୍କା ଲେଖିଦେ।
ହଁ, ସେ 20 ଟଙ୍କା ଛାଡ଼ି ଦିଅନ୍ତୁ ଆଜ୍ଞା।
କାଇଁ, ତୁ ଦବୁ ନା କଣ?
ମୁଁ ଦେବି।
ଦଉନୁ। ଏ କୋଟିପତି ଘରର ଛୁଆ ଭଳିଆ କଣ କଥାବାର୍ତ୍ତା କରୁଛୁ କି ବେ? 20-22 ବର୍ଷ ହେଇଗଲାଣି।
ହଁ।
20 ଟଙ୍କାର ସୁଧ କେତେ?
ଆଉ ନାଇଁ।
ଘର କଥା ବୋଲି ମୂଳଟା ଛାଡ଼ି ଦେଇପାରେ, ସୁଧ ନେବି ନା ନାଇଁ?
ଆପଣ କାହା ହିସାବ କରୁଛନ୍ତି କି?
ତୁ କାହା ହିସାବ କଥା କହୁଛୁ କି?
ଆଁ?
ବେ, ମୋ ଝୁଅର। ବେ, ତା ଜନ୍ମ ହବା ପରଠାରୁ ଆଜି ପର୍ଯ୍ୟନ୍ତ ତା ଖାଇବା ପିଇବା ପିନ୍ଧିବା ନାଇବା ପାଠ ପଢିବା ସବୁ ତୋର ହିସାବ ରଖିବି ନା ନାଇଁ?
ଆଜ୍ଞା ହଁ, ଆଜ୍ଞା।
ଆଉ କିଛି ଦିନ ପରେ ତାର ବାହାଘର ହବ, ସେ ତା ଶାଶୁଘରକୁ ଚାଲିଯିବ, ତା ରୋଜଗାର ପଇସା ତା ଶାଶୁଘର ନେବେ, ମୋ ପଇସା ମୋ ମୂଳ ତ ଗଲା, ସୁଧ ବି ଯିବ। ବେ ମୋ ଝୁଅ ବୋଲି ମୂଳ ଛାଡ଼ି ଦେଇପାରେ, ସୁଧ ନେବି ନା ନାଇଁ?
କଣ ଆପଣ ଝିଅ ଠାରୁ ବି ସୁଧ ନେବେ?
ନେବି। ତୋତେ ମୁଁ ହଜାର ଥର କହିଛି ମୋର ସୁଧଟା ଆଗ। ଏଇ ଏଇନେ ସବୁ ହିସାବ ଗଣ୍ଡଗୋଳ ହେଇଥାନ୍ତା।
କୋଉ କଥା ଆଜ୍ଞା?
ଏ ଦେଖ ବେ, ସ୍କୁଲର ଯେତେବେଳେ ପାଠ ପଢୁଥିଲା, 11 ଟଙ୍କା ଦେଇ ଗୋଟେ ନଖ ପାଲିସି କିଣିଥିଲା, ଲେଖା ହେଇଛି ନା ନାଇଁ?
ହଁ। ନଖ ପାଲିସି, ନଖ ପାଲିସି ନାଇଁ ଆଜ୍ଞା।
ଆଁ?
ଲେଖା ହେଇନି। ଗୋଟେ 2 ଟଙ୍କିଆ ଟିକିଲି ପକେଟେ କିଣିଥିଲା, ସେଇଟା ଲେଖା ହେଇଛି।
ଏଇ। ହଁ। ତାରି ପାଖର 11 ଟଙ୍କା ମିଶା।
ମିଶେଇଲି ଆଜ୍ଞା। ଆଜ୍ଞା, ଖାଲି ମୂଳ ଲେଖିବି ନା ମୂଳ ସହ ସୁଧ ଲେଖିବି?
ଭାଇ, ତୋତେ ହଜାର ଥର ମୁଁ କହିଲିଣି ମୋର ସୁଧଟା ଆଗ, ମୂଳ ବରଂ ବୁଡ଼ି ଯାଉ।
ଖାଲି ମୂଳ ନୁହେଁ, ମୂଳ ବରଂ ବୁଡ଼ି ଯାଉ ବାପା, କିନ୍ତୁ ଆପଣଙ୍କ ସୁଧ ବେପାର ଚାଲିଥାଉ।
ନାଇଁ ଲୋ ମା, ମୁଁ କଣ କହୁଥିଲି?
କେତେ ଥର ମୁଁ ଆପଣଙ୍କୁ ରାଣ ନେବେ କହିଲିଣି, ଆପଣଙ୍କ ଏକମାତ୍ର ଝିଅ ଠାରୁ ଏ ସୁଧ ବେପାର କଣ ଏତେ ବଡ଼?
ନାଇଁ।
ତେବେ ଠିକ ଅଛି, ଆଜିଠାରୁ ଝିଅ ହିସାବରେ ଆପଣଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ମା, ମୁଁ କଣ କହୁଥିଲି?
କିନ୍ତୁ ଜଣେ ପୋଲିସ ଅଫିସର ହିସାବରେ ଯେକୌଣସି ମୁହୂର୍ତ୍ତରେ ମୁଁ ଆପଣଙ୍କଠାରୁ କିଛି ପଦକ୍ଷେପ ନେଇପାରେ।
ସେ ଯାହେଲେ ସେ ଆପଣଙ୍କ ବାପା ନା ଦିନ ନା।
Oh, shut up!
ନନସେନ୍ସ! ଆମ ବାପ ଝିଅ କଥାବାର୍ତ୍ତା ଭିତରେ ତୁ କିଏ?
କେବେ?
ଯା ଏଠୁ, ଯା କହୁଛି।
ଆଜ୍ଞା, ଖାତା ନେଇଯିବି ନା ରଖିଦେଇଯିବି?
Oh, you rascal!
ସେ ରମଣୀ ରତନ, ନା ନା।
ଏ ଯା, ଏ ମା, ଏ, କାହିଁ ରାଗୁଛୁ କଣ? କାହିଁ ରାଗୁଛୁ? ମୁଁ କ'ଣ ସତରେ ସୁଧ ହିସାବ କରୁଛୁ? ନାଇଁ ଲୋ ମା, ତୋ ବାହାଘର ପାଇଁ ଗୋଟେ ଚିଠା ତିଆରି କରୁ। ଆଉ କେତେ ବରଯାତ୍ରୀ ଆସିବେ, କ'ଣ କ'ଣ ଖାଇବେ, ଜୋଇଁ ପୁଅ କ'ଣ ସବୁ ନବ, ଏ ବିଷୟରେ ଗୋଟେ ତାଲିକା ଦରକାର କି ନା? ହେଇଟି ମା, ତୁ ସୁବିଧା ସୁଯୋଗ ଦେଖି ଜୋଇଁ ପୁଅ ସହିତ ଏ ବିଷୟରେ ଟିକେ ଆଲୋଚନା କରୁନୁ। ହେଇଟି ମା, ଯେତେବେଳେ କଥା ହଉଥିବୁ ଜଗି ରଖି କଥା ହଉଥିବୁ, ମୂଳ ବୁଡ଼ି ଯାଉ, ସୁଧରେ ହାତ ନ ବାଜୁ।
ବାପା!
ନାଇଁ, ମୁଁ
ଓହୋ, ବଡ଼ ଅଜବ ମଣିଷ ବାପା। କଣ ଯେ କଲେ ତାଙ୍କ ସୁଧ ବେପାର କାରବାର କଥା ମୁଣ୍ଡରୁ ହଟିବ, କିଛି ଭାବି ପାରୁନି। ଛାଡ଼ ସେ କଥା। ଆଲୋକ ଯାଇ ଗଲେ କୁଆଡ଼େ? କହିଥିଲେ ଠିକ୍ 3ଟା ବେଳେ ସାହେବକୁ ସାଙ୍ଗ ହୋଇ ଭେଟିବା, ବାହାଘର ପାଇଁ ଉଭୟ ଛୁଟି କଥା କହିବା। ହେଲେ ସେ 5ଟା ବାଜିଲାଣି, ବାବୁଙ୍କର ଦେଖା ନାହିଁ। ଆଜି ଆସନ୍ତୁ, ସିଧା ମନା କରିଦେବି, ମୁଁ ଆଉ ଯିବିନି।
Sorry Megha, I am extremely sorry, please excuse me. ଆରେ ବାବା ଦେଖ, ମୋ ତରଫରୁ ମୁଁ ସାମାନ୍ୟ ବିଳମ୍ବ କରିନି। ଠିକ 3ଟାକୁ ଆଖି ଆଗରେ ରଖି ମୁଁ ଘରୁ ବାହାରିଥିଲି। ହେଲେ ମୁଁ କ'ଣ କରିବି? ଥାନାରେ ପହଞ୍ଚି ଦେଖିଲା ବେଳକୁ ଏମିତି ଗୋଟାଏ ଘଟଣା ଘଟିଛି ଯେ।
ଶୁଣ ଆଲୋକ, କାହା ସଫେଇ ଶୁଣିବାକୁ ମୁଁ ଯେମିତି ପସନ୍ଦ କରେନି, ଠିକ୍ ସେମିତି ସମୟ ଜ୍ଞାତ ଲୋକମାନଙ୍କୁ ମୁଁ ଜମା ଗ୍ରହଣ କରିପାରେନି।
ମେଘା,
ତମେ ମତେ କ'ଣ କହିଥିଲ? ଠିକ୍ 3ଟା ବେଳେ ସାହେବକୁ ସାଙ୍ଗ ହୋଇ ଭେଟିବା, ବାହାଘର ପାଇଁ ଉଭୟ ଛୁଟି କଥା କହିବା, 5ଟାରେ ଫ୍ରି ହେଇ ଟିକେ ମାର୍କେଟିଂ କରିବା। ତମ ପସନ୍ଦର ଜିନିଷ ମୁଁ କିଣିବି ଆଉ ମୋ ପସନ୍ଦର ଜିନିଷ ତମେ କିଣିବ। ତାପରେ କଫି କ୍ୟାଫେରେ ବସି ସନ୍ଧ୍ୟାରେ ଥାନାକୁ ଫେରିବା। ଆମର ଏ ପ୍ରୋଗ୍ରାମ ଠାରୁ ଥାନାରେ କୋଉ କେସ୍ ବଡ଼ ହେଇଗଲା ଯେ? ଆରେ ଆମେ ଚାକିରି କଲେ ବୋଲି ଆମର କ'ଣ ଜୀବନ ବୋଲି କିଛି ନାହିଁ?
ଆରେ ମୁଁ ସବୁ ବୁଝୁଛି ମେଘା, ହେଲେ ମୁଁ କ'ଣ କରିବି? ତମ ପିୟୁଷ ପୁଅ ଭାଇ, ମୋ ସାଙ୍ଗ ରଞ୍ଜିତ ପା, ଆରେ ଏମିତି ଗୋଟେ କେସ୍କୁ ନେଇ ଥାନାରେ ଜିଦ୍ କରି ବସିଲା ଯେ।
So what? ସେ ମୋ ପିଉସୀ ପୁଅ ହଉ କି ତମ ସାଙ୍ଗ ହଉ, ସେ କଣ ଆଇନ ଉର୍ଦ୍ଧ୍ୱରେ? ସେ ଜିଦ୍ କରିବ, ଆମେ ଚାପରେ କାମ କରିବା। ସେ ଯାହାକୁ ବାନ୍ଧି ଆଣିବାକୁ କହିବ, ଆମେ ତାକୁ ବାନ୍ଧି ଆଣିବା।
ଏଇ କଥା ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ ମ୍ୟାଡାମ, ଏଇ କଥା ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ। ରଞ୍ଜିତ ରାୟ କଥାରେ ଦି ଜଣ ନିରୀହ ଲୋକକୁ ଥାନା ହାଜତରେ ଲକଅପ୍ କରିଦେଲେ କାହିଁକି?
ତମେ କିଏ? ମୋ ଘର ଯା ଆସିବାକୁ ସାହସ କଲ କେମିତି?
ମ୍ୟାଡାମ, ମୁଁ ବାସ୍ତବ ଭଳିଆ ସେ ଭରସା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ। ସାର୍ ଯେତେବେଳେ ମୋର କୌଣସି ଅନୁରୋଧ ନ ରଖି ଦି ଜଣ ନିରୀହ ଲୋକକୁ ଥାନା ହାଜତରେ ଲକଅପ୍ କରିଦେଲେ, ମୁଁ ନିରାଶ ହେଇ ଫେରି ଯାଉଥିଲି ମ୍ୟାଡାମ। ଥାନା ପାଖରେ ମୋତେ କିଛି ଲୋକ କହିଲେ, ଯଦି ନ୍ୟାୟ ପାଇବା ପାଇଁ ଚାହୁଁଛ ତାହେଲେ ମ୍ୟାଡାମ ପାଖକୁ ଯାଅ, ମ୍ୟାଡାମ ତ ପ୍ରକୃତ ନ୍ୟାୟ ଦେବେ। ସେଇ ଆଶା, ସେଇ ଭରସା ରଖି ଆପଣ ଘର ପର୍ଯ୍ୟନ୍ତ ଆସିବାର ଅପରାଧ କରିଛି ମ୍ୟାଡାମ, ଆପଣ ମୋତେ କ୍ଷମା କରିଦେବେ।
ଯେତେ ଶୀଘ୍ର ପାରୁଛ ଏଠୁ ବାହାର ଯା, ମୁଁ କହୁଛି ବାହାର ଯା ଏଠୁ।
ଆଲୋକ, କଣ ହେଇଛି?
କଲ୍ୟାଣପୁର ଗାଁ ପାଖରେ ଗୁଡ଼ାଏ ସରକାର ଜମିକୁ ଗାଁ ଲୋକମାନେ ଜବରଦଖଲ କରି ରଖିଛନ୍ତି। ରଞ୍ଜିତ 6 ମାସ ତଳେ ସରକାର ପାଖରୁ ସେ ଜମିକୁ ଲିଜ୍ ନେଇଛି। ଏବେ ସେ ଜମିକୁ ଦଖଲ କରିବାକୁ ଗଲାବେଳକୁ ଗାଁ ଲୋକମାନେ ଦଖଲ ଛାଡୁନାହାନ୍ତି। ଆଉ ଏ ବଦମାସ ଗାଁ ଲୋକମାନଙ୍କୁ ମତେଇ ସେ ଗଣ୍ଡଗୋଳର ନେତୃତ୍ୱ ନେଉଛି। ଏଇଟାକୁ ଥାନାରେ ଲକଅପ୍ କରିଦେଇଥିଲେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଦେହରେ ଖାକି ବର୍ଦ୍ଦିଟା ଅଛି ବୋଲି ଆପଣ ଭାବନ୍ତୁନି ଆପଣ ଆଇନ ଉର୍ଦ୍ଧ୍ୱ।
What do you mean?
ମୁଁ କହୁଛି, ପୁରୁଷ ପୁରୁଷ ଧରି ସେ ଭୋକିଲା ନିରୀହ ମଣିଷ ଗୁଡ଼ା ଜମି ପର ଅଧିକାର ସାବ୍ୟସ୍ତ କରି ଆସୁଛନ୍ତି। ବନ୍ୟା ଆସିଛି, ଉଜୁଡ଼ି ଯାଇଛି ଫସଲ, ମରୁଡ଼ି ଆସିଛି, ଆ କରିଛି ଫଟା ମାଟି, ତଥାପି ସେମାନେ ଭରସା ତୁଟେଇ ନାହାନ୍ତି ସାର୍, ଭରସା ତୁଟେଇ ନାହାନ୍ତି ସେମାନେ। ସେଇ ଫଟା ମାଟିର ପିଠିକି ଆଉଁସି ସେମାନେ ଉପଜେଇଛନ୍ତି ସୁନାର ଫସଲ, ଆଉ ସେ ମାଟି ହେଇଛି ସେମାନଙ୍କ ବଞ୍ଚିବାର ରାହା। ଆଜି ସେମାନଙ୍କୁ ତାଙ୍କ ବଞ୍ଚିବା ରାହା ଟିକେ ଛଡ଼େଇ ନେଲେ ସେମାନେ ବଞ୍ଚିବେ କେମିତି? ଖାଇବେ କଣ? କଣ ହବ ତାଙ୍କ ପିଲା ଛୁଆଙ୍କ ସଂସାର?
ବାସ୍ ବାସ୍ ବାସ୍, ଏଇଟା ଭାଷଣ ଦେବାର ମଞ୍ଚ ନୁହଁ। ଶୁଣ, ରଞ୍ଜିତ ସେ ଜମିକୁ ଲିଜ୍ ନେଇଛି ମାନେ ସେ ଜମିକୁ ଦଖଲ କରିବ, ଆଉ ଯିଏ ସେଥିରେ ପ୍ରତିବାଦ କରିବ ତା ପରିସ୍ଥିତି ଭୟଙ୍କର ହେଇଯିବ।
କଣ କରିବେ? କଣ କରିପାରିବେ ଆପଣ? ସେ ଭୋକିଲା ନିରୀହ ମଣିଷ ଗୁଡାକୁ ଘୋଷାରି ଘୋଷାରି ଥାନାକୁ ନେଇ ଆସିବେ ନା ଜେଲ ଅନ୍ଧାରି ସେଲ୍ ଭିତରୁ ଫୋପାଡ଼ି ଦେବେ? ତଥାପି ସେମାନେ ଛାଡ଼ିବେନି ସାର୍, ଛାଡ଼ିବେନି ସେମାନେ। ସାରା ଗାଁଟା ମଶାଣି ହବା ଯାଏ ସେମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବେ।
ତୁ ମତେ ଚ୍ୟାଲେଞ୍ଜ ଦଉଛୁ?
ଚ୍ୟାଲେଞ୍ଜ ଦଉଛ ମତେ? You bloody!
ଆଲୋକ, ଏତେଟା ଇମୋସନାଲ ହେବା ଆଦୌ ଭଲ ନୁହଁ।
ମେଘା!
ଶୁଣନ୍ତୁ।
ବାସ୍ତବ।
ବାସ୍ତବ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଥାନାକୁ ଚାଲନ୍ତୁ। ଆଲୋକ ବାବୁ, ମୁଁ ସାହେବଙ୍କ ସହିତ ଆଲୋଚନା କରି ଥାନାରେ ଯାଇ ପହଞ୍ଚୁଛୁ। ସେ ଲୋକଟାକୁ ଛାଡ଼ିଦେବାର ବନ୍ଦୋବସ୍ତ କରୁଛୁ।
Megha, what do mean?
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଭଳି ପୋଲିସ ଅଫିସରକୁ ମୋର ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି। ଆସୁଛି ମ୍ୟାଡ଼ାମ, ଥାନା ପାଖରେ ମୁଁ ଆପଣଙ୍କୁ ଅପେକ୍ଷା କରିଛି। ନମସ୍କାର।
ମେଘା, ତମେ ଇଏ କଣ କଲ? ଆରେ, ଯୋଉ ଲୋକ ଦିଟାକୁ ମୁଁ ଥାନା ଲକଅପ୍ କରିଦେଇ ଆସିଥିଲି, ଆସନ୍ତାକାଲି କୋର୍ଟ ଫରୱାର୍ଡ କରିବି ବୋଲି କହି ଆସିଥିଲି, ତମେ ସେମାନଙ୍କୁ ଛାଡ଼ିବା ପାଇଁ କହିଲ କେମିତି?
ଆଲୋକ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ସୁରକ୍ଷା ଦେବା ଆମମାନଙ୍କର ଦାୟିତ୍ୱ। ଆମେ ଯଦି କାହା ପ୍ରଭାବରେ କି କାହା ଚାପରେ ଆଇନ ତିନି ଗାରକୁ ଡେଇଁଯିବା, ତାହେଲେ ଆମେ ଖୋଲା ଖୋଲି ଏ ବର୍ଦ୍ଦି ସହିତ ବେଇମାନି କରିବା।
ମେଘା, ତମେ ବୁଝୁନ କାହିଁକି?
ମୁଁ ଠିକ ବୁଝିପାରୁଛି ଆଲୋକ। ରଞ୍ଜିତ ଭାଇର କଥା ତମେ ଏମିତି ଗୋଟେ ଭୁଲ କରିଛ, ଆଉ ସେ ଭୁଲଟାକୁ ଖୁବ୍ ଶୀଘ୍ର ଠିକ ନ କଲେ ତମେ ସାଂଘାତିକ ଭାବରେ ଠକିଯିବ।
ମେଘା!
କାଲି ସକାଳେ ଶହ ଶହ ଲୋକ ଆସି ଥାନା ଘେରାଉ କରିବେ, ତମ ନାଁରେ ନାରାବାଜି କରିବେ, ସାହେବଙ୍କ ଅଫିସ ଆଗରେ ଅନଶନ କରିବେ। ଆଉ ତାପରେ କଣ ହବ ତମ ଅବସ୍ଥା, କଣ ହବ ତମ ଭବିଷ୍ୟତ?
ଶୁଣ ମେଘା, ଭବିଷ୍ୟତ ଅପେକ୍ଷା ବର୍ତ୍ତମାନକୁ ମୁଁ ବେଶୀ ବିଶ୍ୱାସ କରେ।
ମାନେ?
କୌଣସି ପରିସ୍ଥିତିରେ ସେ ଲୋକ ଦିଟାକୁ ଛଡ଼ା ଯାଇପାରିବନି।
ଆଲୋକ!
ଶୁଣ, ଥାନାରେ ସିନିୟର ମୁଁ, ମୋ ନିଷ୍ପତ୍ତି ବାହାରେ ତମେ ଯଦି କିଛି ଭୁଲ କର, ଅନ୍ତତଃ ମୁଁ ସେଟାକୁ ବରଦାସ୍ତ କରିପାରିବିନି। କାହିଁକି ନା ଏଇଟା ହଉଛି ମୋ ସମ୍ମାନର ପ୍ରଶ୍ନ।
ଶୁଣ ଆଲୋକ, ମୁଁ ସେ ଲୋକଟାକୁ କଥା ଦେଇଛି ମାନେ ଯେକୌଣସି ପରିସ୍ଥିତିରେ କଥାଟାକୁ ସାହେବକୁ ବୁଝେଇ ସୁଝେଇ ସେ ଲୋକ ଦିଟାକୁ ଆଜି ମୁଁ ଥାନାରୁ ରିଲିଜ କରିବି।
ଶୁଣ ମେଘା, ତମେ ଭୁଲ କରିବାକୁ ଯାଉଛ, ଆଉ ଯୋଉ ଭୁଲଟା ଆମ ବ୍ୟକ୍ତିଗତ ସମ୍ପର୍କକୁ କ୍ଷତାକ୍ତ କରିଦେଇପାରେ।
ଏଭଳି ଧମକକୁ ଏ ମେଘା ମହାପାତ୍ର ଏତେ ଟିକେ ବି ଖାତିର କରେନି। ଏଇ ଛୋଟିଆ କଥାଟା ପାଇଁ ତମେ ଯଦି ମୋ ସହିତ ସମ୍ପର୍କ କାଟିଦେବାକୁ ଚାହୁଁଛ, ତେବେ ଠିକ ଅଛି, you do it.
Oh no!